କାଳିଆର ଆଜି ଜନ୍ମଦିନ। ଜନ୍ମଦିନ ମାନେ ଆଜି ଦାରୁ ବ୍ରହ୍ମଙ୍କୁ ଗଜପତି ଇନ୍ଦ୍ରଦ୍ୟୁମ୍ନ ସ୍ନାନ କରାଇଥିଲେ। ତେଣୁ କାଳିଆର ଆଜି ସ୍ନାନ ପୂର୍ଣ୍ଣିମା ସହିତ, ସ୍ନାନ ଦିବସ ସହିତ ଜନ୍ମଦିନ ବୋଲି କୁହାଯାଉଛି। ଆଉ କାଳିଆକୁ ଆଜି ଦିନରେ ଦେଖି ହୁଏ ଗଣପତି ବେଶରେ। ମହାରାଷ୍ଟ୍ରର ଗୋଟେ ଗାଣପତ୍ୟ ସମ୍ପ୍ରଦାୟର ଭକ୍ତ ଗଣପତି ଭଟ୍ଟ, ସିଏ ଆସିଥିଲେ କାଳିଆକୁ ଦେଖିବା ପାଇଁ। କାଳିଆ ଥିଲା ସ୍ନାନ ମଣ୍ଡପରେ, ଆଉ ସ୍ନାନ ପରେ କାଳିଆକୁ ଦେଖି ସେ ନିଜେ ସନ୍ତୁଷ୍ଟ ହୋଇନଥିଲେ। ବିଚଳିତ ମନ ନେଇ ସେ ଫେରି ଯାଉଥିଲେ ଶ୍ରୀକ୍ଷେତ୍ର ଛାଡ଼ିକି। କିନ୍ତୁ ଶୂନ୍ୟବାଣୀ ହେବା ପରେ ସେ ଫେରି ଆସି ଦେଖିଲେ କାଳିଆ ଅଛି ଗଣପତି ବେଶରେ। କାଳିଆର ଶରଣ ଗଲେ ସେ, ଆଉ କାଳିଆ ଆଜି ସମସ୍ତଙ୍କୁ ସେଇ ବେଶରେ ଦର୍ଶନ ଦେଉଛି, ଗଣପତି ବେଶରେ। ଭକ୍ତ ସମସ୍ତେ ଆଗଭର ହୋଇ ଚାଲିଛନ୍ତି କାଳିଆର ଆଜିର ଦର୍ଶନ ପାଇଁ। ଆଜି ଦର୍ଶନ ପରେ କାଳିଆ ଚାଲିଯିବ ଅଣସରକୁ, ମାନେ ଆଉ ଦର୍ଶନ ଦେବନି ବର୍ତ୍ତମାନ, କେବଳ ନବଯୌବନ ଦର୍ଶନ ହେବ ରଥଯାତ୍ରା ପୂର୍ବଦିନ। ତେଣୁ ସମସ୍ତେ ଆଜି କାଳିଆକୁ ଆଖି ପୂରେଇ ଦେଖିବା ପାଇଁ ଆଗଭର। ସବୁଦିନ କାଳିଆରେ ହୁଏ ମନ୍ତ୍ର ସ୍ନାନ, କିନ୍ତୁ ଆଜି ହେଉଛି ଜଳ ସ୍ନାନ। କାଳିଆର ଦାରୁ ରୂପରେ ମଞ୍ଚରେ ସ୍ନାନ କରାଯାଇଥିବାରୁ ଏହାକୁ ମଞ୍ଚ ସ୍ନାନ ବୋଲି ବି କୁହାଯାଉଛି। 108 ଗରାର ପାଣି ଆସେ ସୁନା କୂଅରୁ। 35 ଗରାରେ କାଳିଆର ସ୍ନାନ ହୁଏ, 33 ଗରାରେ ବଳଭଦ୍ରଙ୍କର ସ୍ନାନ ହୁଏ, 22 ଗରାରେ ସୁଭଦ୍ରାଙ୍କର ସ୍ନାନ ହୁଏ, ଆଉ ସୁଦର୍ଶନଙ୍କର ସ୍ନାନ ହୁଏ 18 ଗରାରେ। ଆବିର୍ଭାବ କାଳରେ କାଳିଆର ଏହି ଲୀଳା ହେଇଥିବାରୁ ଏହାକୁ ଆଦିଲୀଳା ବି କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଜି କାଳିଆ ଦର୍ଶନ ଦେଉଥିବାରୁ ଏହାକୁ ପତିତ ପବନ ଲୀଳା ବୋଲି ବି କୁହାଯାଏ। ଅନ୍ୟ ଠାକୁରମାନଙ୍କର ଜଳସ୍ନାନ ସମୟରେ ଜଳକୁ ବୈଦିକ ରୀତିରେ ଅଭିମନ୍ତ୍ରିତ କରାଯାଉଥିବା ବେଳେ କାଳିଆର ଏହି ଜଳକୁ ତାନ୍ତ୍ରିକ ବିଧିରେ 13ଟି ପଦାର୍ଥ ମିଶ୍ରଣ କରାଇ ସ୍ନାନ କରାଯାଏ। ବର୍ଷ ସାରା ଅବ୍ୟବହୃତ ଥିବା ସୁନା କୂଅର ଜଳକୁ ଅଣତୁଠ ଜଳ ବୋଲି ବି କୁହାଯାଏ। ଶଙ୍ଖ, ମାଦଳ, କରତାଳ ଏହି ଧ୍ୱନିରେ କାଳିଆର ଆଜି ସମାପନ ହେଲା ସ୍ନାନ ଲୀଳା, ଆଦି ଲୀଳା, ଜନ୍ମ ଲୀଳା ଆଉ ପତିତ ପାବନ ଲୀଳା। ଆଗକୁ ରହିଛି ଶ୍ରୀଗୁଣ୍ଡିଚା, କାଳିଆର ଅନ୍ୟ ଲୀଳା। କାଳିଆ ଦେଖି ବାହାରିବ ତାର ଭକ୍ତମାନଙ୍କୁ, କିଏ ଅଛନ୍ତି, କେଉଁଠି କେମିତି ଅଛନ୍ତି, ଆଉ ତାର ଆଶିଷ ବାଣ୍ଟି ଦେବ ସମସ୍ତଙ୍କ ଉପରେ। ରହୁଛି ତାହେଲେ, କାଳିଆର ଏହି ଲୀଳାକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଆଗକୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି ତାକୁ ମିସ୍ କରିବେନି।